ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି Government of Odisha Food Supply and Consumer Welfare Department ତରଫରୁ ଚିଠି ଆସିଛି। ଆପଣଙ୍କ ପାଖରେ କିଛି କିଛି ବାର୍ତ୍ତା ପହଞ୍ଚିଥିବ। ଏବେ ଆଜି ମଧ୍ୟ ନ୍ୟୁଜ୍ ପେପର ପ୍ରକାଶ ପାଇଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବା ବିଶେଷ କରି ଯେଉଁ ଶିକ୍ଷକମାନେ ସ୍କିମାଟିକରେ ନିଯୁକ୍ତି ଥିଲେ, ତାଙ୍କୁ ରେସନ କାର୍ଡ଼ ବେନିଫିସିଆରୀ ମିଳିବ। ସେ ବିଷୟରେ ସବିଶେଷ ଆଲୋଚନା କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି ଏବଂ ବାସ୍ତବ ସତ୍ୟତାକୁ ନେଇକି ସବୁବେଳେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁ ଚାଲନ୍ତୁ ଜାଣିବା ଆଜିର ବାର୍ତ୍ତା। ନିଶ୍ଚିତ ଭାବେ ଆପଣମାନଙ୍କୁ ହୃଦୟ ଛୁଇଁବ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଏବେ ଚାଲନ୍ତୁ ଜାଣିବା Government of Odisha Food Supply and Consumer Welfare Department ତରଫରୁ ଦେଖନ୍ତୁ ଚିଠି ଆସିଛି। ନମ୍ବର ମଧ୍ୟ ପଡ଼ିଛି 5689, ଡେଟ୍ 28/3/2025ର। Arun Mallick G OAS, Joint Secretary of Government, to the Joint Secretary of Government Coordination Section, FS and CW Department. Subject ଅଛି inclusion of junior teacher schematic as beneficiary under ration card. Reference ଅଛି ଜନଶୁଣାଣି ଗ୍ରିଭାନ୍ସରେ ଯେଉଁ କଥା କୁହାଯାଉଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, Sir, in inviting reference to the subject cited above, I am directed to say that for getting a new ration card, inclusion of new beneficiary name of the existing ration card and for other ration card related services, the applicant may be advised to apply either through online Food Odisha portal mode or applying through RCMS centers functioning at blocks and ULBS level of the state after proper field verification by the field functionaries of the concerned block and ULB with reference to the inclusion and exclusion criteria laid down under Odisha State Food Security Targeted Rules, ଯେଉଁଟାକି 2020 ବା 2020 ଯେଉଁ ରୁଲ୍ସ ଅନୁସାରେ ନେସେସରି ଆକ୍ସନ୍ ନିଆଯିବ will take by the concerned block and ULB level authority, ration card management system RCMS center ବା ଫଙ୍କସନିଂ 314ଟି ବ୍ଲକର କରିବ, 64ଟି ULBରେ ମଧ୍ୟ ରାଜ୍ୟରେ କରିବ। No such special relaxation of exemptions criteria available any group of class of people. ଦେଖନ୍ତୁ, ଏ ସାଇନ୍ ମଧ୍ୟ, ସିଗ୍ନେଚର ଅଛି ମଧ୍ୟ, ଯେଉଁଟାକି ଆପଣ ଜଏଣ୍ଟ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ତରଫରୁ ସାଇନ୍ ସିଗ୍ନେଚର। ଇଏ ଦେଖନ୍ତୁ, 28/3 ବା 28 ମାର୍ଚ୍ଚ 2025 ରହିଛି। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପର ମଧ୍ୟ ପ୍ରକାଶ ପାଇଛି ଯେ ସ୍କିମାଟିକ୍ ଶିକ୍ଷକମାନେ ରେସନ କାର୍ଡ଼ ପାଇବେ, ଯେଉଁମାନେ ଆପଣମାନେ ବିଶେଷ କରି ସ୍କିମାଟିକ୍ କେତେ ହେଲା, ପ୍ରଥମେ ଶିକ୍ଷା ସହାୟକ ଥିଲା, ତାପରେ କନିଷ୍ଠ ଶିକ୍ଷକ ନିଯୁକ୍ତି, ତାପରେ ସ୍କିମାଟିକ୍ ଶିକ୍ଷକ ଯେଉଁ କଥା ଆସିଲା, କଣ୍ଟ୍ରାକ୍ଚୁଆଲକୁ ମଡ଼ିଫାଇ ସ୍କିମାଟିକ୍ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିଯୁକ୍ତ ସ୍କିମାଟିକ୍ ଶିକ୍ଷକ ମିଳିବ ରାସନ କାର୍ଡ଼, ଯେଉଁଟାକି ଆପଣମାନେ ଖାଦ୍ୟ ଯୋଗାଣ ବା ଚାଉଳ ପାଇବେ। ଖାଉଟି କଲ୍ୟାଣ ବିଭାଗରୁ ଏ ନେଇ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି ଯେ ସ୍କିମାଟିକ୍ ଶିକ୍ଷକଙ୍କ ଦରମା ଅନ୍ୟ ସରକାରୀ ଚାକିରିଆଙ୍କ ଠାରୁ ବହୁତ କମ୍, ଫଳରେ ସେମାନଙ୍କ ପରିବାର ପୋଷଣ କରିବା କଷ୍ଟଦାୟକ ହେଉଛି। ଏଇଠି ଆପଣମାନେ ଦେଖନ୍ତୁ, ଆମେ ସେଥିପାଇଁ କହୁଛୁ ବାସ୍ତବ ସତ୍ୟତାକୁ ନେଇକି ଅନ୍ୟ ଚ୍ୟାନେଲମାନଙ୍କ ଭଳି ନୁହେଁ, ଆମେ ସତ୍ୟତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ପ୍ରତ୍ୟେକ ଦିନ କିଛି କିଛି। ଯଦି ସରକାର ହୃଦୟଙ୍ଗମ କରୁଛୁ ବା ଫୁଡ଼ କର୍ପୋରେସନ୍ ସରକାରଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଇଛି, ଯଦି ସିଏ ଖାଉଟି ବା କଲ୍ୟାଣ ବିଭାଗ ପକ୍ଷରୁ ଯଦି ନିର୍ଦ୍ଦେଶନାମା ଆସୁଛି ବା ସେମାନେ ଯଦି ହୃଦୟଙ୍ଗମ କରୁଛନ୍ତି ଯେ ସ୍କିମାଟିକ୍ ନିଯୁକ୍ତି ପାଇଥିବା ଶିକ୍ଷକମାନେ ସରକାରୀ ଚାକିରି ଠାରୁ ବହୁତ କମ୍ ଦରମା, ତେଣୁ ତାଙ୍କର ଦରମା ନ ବଢ଼ାଇକି, ତାଙ୍କୁ ସ୍କିମାଟିକ୍ ନ ଉଠେଇକି, ରେଗୁଲାର ନିଯୁକ୍ତି ନ ଦେଇକି ସେମାନଙ୍କ ପରିବାର ପୋଷଣ ପାଇଁ ଯଦି କଷ୍ଟଦାୟକ ଆପଣମାନେ ଅନୁଭବ କରୁଛନ୍ତି, କିନ୍ତୁ ଆପଣ ନ ଉଠେଇକି ଆପଣ ରେସନ କାର୍ଡ଼ ଦେଉଛନ୍ତି, କେଉଁଠି ନା କେଉଁଠି ଆପଣମାନେ ବିଚାର କରିବେ। ସ୍ପଷ୍ଟ ଆପଣମାନଙ୍କ ବାର୍ତ୍ତା ରହିବ, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଦେବେ। ଏପରିକି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଖଣ୍ଡେ ପାଇବାରେ ବଞ୍ଚିତ ମଧ୍ୟ ହେଉଛନ୍ତି, ଜଟିଳ ରୋଗରେ ପଡ଼ିବାରେ ଚିକିତ୍ସାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ଇଏ ଦେଖିବେ, କେବଳ ସ୍କିମାଟିକ୍ରେ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ପ୍ରାଇମେରୀ ଟିଚର ଯେଉଁମାନେ 2200 ଗ୍ରେଡ଼୍ ପେରେ ଦୀର୍ଘ ଦିନ ଧରି ଚାକିରି କଲେଣି, କୌଣସି ପ୍ରମୋସନ୍ ନାହିଁ, କୌଣସି ଆପଣ ସ୍ୱାସ୍ଥ୍ୟ ବୀମା ନାହିଁ କି OPS ନାହିଁ, ସେମାନେ ମଧ୍ୟ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିଥିବେ ଟିଚର୍ସ ଗ୍ରୁପ୍ ମାନଙ୍କରେ କୌଣସି କୌଣସି ଜିଲ୍ଲା ବା ବ୍ଲକର ଟିଚରମାନେ ବିଭିନ୍ନ ରୋଗ କ୍ରାନ୍ତରେ ପୀଡ଼ିତ ହେଉଛନ୍ତି ଏବଂ ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼ୁଛନ୍ତି ସାଧାରଣ ନିରୀହ ଶିକ୍ଷକମାନେ, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସ୍କିମାଟିକ୍ ଶିକ୍ଷକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓକେ, ବହୁତ ବଢ଼ିଆ।
ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରଶ୍ନ ଏଇଠି ଯେ ଆମେ ଆପଣଙ୍କ ପାଖରେ ପହଞ୍ଚୁ ଯେ ତାଙ୍କୁ ଯଦି ରେଗୁଲାର କରାଯାଇଥାନ୍ତା ବା ହାଇସ୍କୁଲ ଯେଉଁ ଭଳିଆ ଆପଏଣ୍ଟମେଣ୍ଟ ଦେଉଛି, ରେଗୁଲାର ପୋଷ୍ଟିଂ, ହୁଏତ ଆଉ ତାଠୁ ବହୁତ ଭଲ ପଦକ୍ଷେପ ବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କେବଳ ଯେ ସ୍କିମାଟିକ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାହିଁକି ଦିଆଯିବ ହେଲ୍ଥ କାର୍ଡ଼, ସେ କଥା ଆମେ କହୁନାହୁଁ, ସମସ୍ତେ ପାଇବା ଉଚିତ। ଏବଂ ସ୍କିମାଟିକ୍ ଛାଡ଼ିକି ମଧ୍ୟ ରେଗୁଲାର ଟିଚରମାନଙ୍କୁ ଆବଶ୍ୟକତା ଅଛି ଖଣ୍ଡେ ସ୍ୱାସ୍ଥ୍ୟ କାର୍ଡ଼ ଦେବା ପାଇଁ। ତାଙ୍କର ବି ଶରୀର ଅଛି, ଦେହ ଅଛି, ତାଙ୍କର ରୋଗ ଅଛି। ତେଣୁ ଏହି ବର୍ଗର ଶିକ୍ଷକ ହିତାଧିକାରୀ ଚାହିଁଲେ ନୂତନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଜଣେ ସ୍କିମାଟିକ୍ ଶିକ୍ଷକ ରେସନ କାର୍ଡ଼ ଖଣ୍ଡେ ପାଇଁ ଅଭିଯୋଗ କରିଥିଲେ। ଜଣେ ସ୍କିମାଟିକ୍ ଶିକ୍ଷକ ହୋଇଥିବାରୁ ସ୍ୱଳ୍ପ ଦରମାର ପ୍ରତିପୋଷଣ କରିବା କଷ୍ଟଦାୟକ ହୋଇପଡ଼ୁଛି। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଯେଉଁମାନଙ୍କର ରେସନ କାର୍ଡ଼ ଥିବ, ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ରେସନ କାର୍ଡ଼ ନଥିବାରୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳିନଥିବାରୁ ନିଜେ ଓ ନିଜ ପରିବାର ଲୋକ ଜଟିଳ ରୋଗରେ ଆକ୍ରାନ୍ତ ହେଲେ ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି କହିଥିଲେ। ଏହାର ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ରେସନ କାର୍ଡ଼ ଦେବାକୁ ଦାବି କରିଥିଲେ। ଜନଶୁଣାଣି ଅଭିଯୋଗରେ ପ୍ରାପ୍ତ ଅଭିଯୋଗକୁ ଭିତ୍ତି କରି ବିଭାଗର ପକ୍ଷରୁ ସ୍କିମାଟିକ୍ ଶିକ୍ଷକଙ୍କୁ ରେସନ କାର୍ଡ଼ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶିକ୍ଷକମାନେ ଆବେଦନ କରିବା ପରେ ଯାଞ୍ଚ କରି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଓକେ, ବହୁତ ସୁନ୍ଦର ପଦକ୍ଷେପ। ସ୍କିମାଟିକ୍ ଶିକ୍ଷକଙ୍କୁ ନିଯୁକ୍ତି ଯେଉଁମାନେ ପାଇଛନ୍ତି, ବିଶେଷ କରି କଳିଙ୍ଗ ଷ୍ଟାଡ଼ିୟମରେ ତ ପାଇଲେ, ଅନ୍ୟ କେଉଁଠି କାଁ ଭାଁ ପାଇଛନ୍ତି, ତେଣୁ ସେମାନଙ୍କୁ ବର୍ତ୍ତମାନ ରେସନ କାର୍ଡ଼ ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ଼ ସେଇ ଅନୁସାରେ ଆଧାରରେ ଦିଆଯିବ ବା ସ୍ୱାସ୍ଥ୍ୟ ଦ୍ୱାରା ବୀମା କାର୍ଡ଼ ଦିଆଯିବ କୁହାହେଉଛି। କିନ୍ତୁ ଆମେ ସ୍ୱାଗତ କରୁଛୁ। ଏଇଠି ଆଉ ଗୋଟେ କଥା ଆମେ ମଧ୍ୟ ଆଶା ରଖୁଛୁ ବା ଆମେ ମଧ୍ୟ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ସ୍କିମାଟିକ୍ ଉଠେଇକି ଆପଣ ଷ୍ଟାର୍ଟିଂରୁ ରେଗୁଲାର ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଅନ୍ତୁ, ତାଙ୍କୁ ଓଲ୍ଡ ପେନ୍ସନ୍ ମଧ୍ୟ ଦିଆଯାଉ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣଙ୍କ ପାଖରେ ସ୍ୱତନ୍ତ୍ର ଉପସ୍ଥାପନ କରୁଛୁ Government of Odisha Food Supply and Consumer Welfare Department ତରଫରୁ ଚିଠି ଏବଂ ନ୍ୟୁଜ୍ ପେପର ସବିଶେଷ। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।